ଜଣ ଯାକ ବାଇଆ କ'ଣ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସିନେମାର କଥାଟା ହେଉଛି ଗୋଟେ ବାସ୍ତବବାଦୀ କଥାଟେ, ତ ସେଇଥିପାଇଁ କିଛି ଚେଞ୍ଜ ନ କରିକି ଯେଉଁଟା ସତ ସେଇଟା ସତ। ନଅ ଜଣଙ୍କ କଥା ଭିତରେ ଗୋଟେ ସତକୁ ଦେଖିବାକୁ, ସୋସାଇଟି ଗୋଟେ ସତକୁ ଦେଖିବାକୁ ଚେଷ୍ଟା କରିଛନ୍ତି। ସେଥିପାଇଁ ତା ନାଁ ଦେଇଛନ୍ତି ନଅ ବାଇଆ। ଆକ୍ଚୁଆଲି ସେଟା ନଅ ଅ ନୁହଁ, ଖାଲି ନଅ ବାଇଆ।
ଏମିତି କ'ଣ ତା ଦେହରେ ସୋସିଆଲ ମେସେଜ ରହିବ, ଯାହାଫଳରେ ପ୍ରତ୍ୟେକ ମଣିଷର କିଛି ନା କିଛି ଅସୁବିଧା ଥାଏ, ସୁବିଧା ଥାଏ, ତାକୁ ନେଇକି ମଧ୍ୟ ସଂଘର୍ଷ କରେ। ଏଥିରେ କ'ଣ ଏମିତି?
ଆପଣଙ୍କୁ ଯେମିତି କହିଲି ଯେ ମାନେ ସୋସାଇଟିର ଗୋଟେ ରିଫ୍ଲେକ୍ସନ୍, ଗୋଟେ ଦର୍ପଣ ଦେଖିଲା ପରେ ଆମେ ସବୁ ସ୍ତରରେ ଦେଖୁଛେ ଯେ କରପସନ୍ ଅଛି, କିନ୍ତୁ ଆକ୍ଚୁଆଲି ଯେଉଁମାନେ କରପ୍ଟେଡ଼ ସେମାନେ ଶାନ୍ତିରେ ରହୁଛନ୍ତି, ଯେଉଁମାନେ କିଛି କରିନଥାନ୍ତି, ତଳତଳିଆ କର୍ମଚାରୀ ଥାନ୍ତି, ସେମାନେ ଫସିଥାନ୍ତି। ତ ସୋସାଇଟିର ସବୁ ଦିଗକୁ ଦର୍ଶାଇଛନ୍ତି ରାଇଟର ଆଉ ଡିରେକ୍ଟର। ଚେଷ୍ଟା କରିଛନ୍ତି ଯେ ବର୍ତ୍ତମାନର ଯେଉଁ କଥାବସ୍ତୁ ଅଛି ସୋସାଇଟିରେ, ସେ ପଲିଟିକାଲି ହଉ, ସୋସିଆଲି ହଉ କି ଫ୍ୟାମିଲି ଓରିଏଣ୍ଟେଡ଼ ହଉ, ସବୁ ଜିନିଷ ସେ ଭଲ ଭାବରେ ତିଆରି କରିଛନ୍ତି, ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଯେମିତି କହିଲି ଯେ ଦର୍ପଣ ଦେଖିବେ ନିହାତି।
ଯଦି କହିବା, ଆଜିର ଟାଇମ୍ରେ ଯଦି କହିବା, ପ୍ରକୃତର ଫିଲ୍ମର ହିରୋ କିଏ ଆଜିର ଟାଇମ୍ରେ?
ଦେଖନ୍ତୁ, ଆଜିର ସମୟ ନୁହଁ, ସିନେମା ଆରମ୍ଭ ସମୟରୁ ସିନେମାର ହିରୋ ହେଉଛି କାହାଣୀ। ଆଗ ତ କେବେ ହିରୋ ବଛାଯାଏନି, ଆଗ କାହାଣୀଟି ତିଆରି କରାଯାଏ। ତ କାହାଣୀ ସବୁବେଳେ ହିରୋ ଥିଲା, ଏବେ ବି ହିରୋ ରହିବ। ଏବେ ଯେଉଁ ଏଇ ପ୍ରଶ୍ନ ଆପଣ ପଚାରୁଛନ୍ତି ଏଇଥିପାଇଁ ଯେ ଆମେମାନେ ଟିକେ ଯେଉଁ କିଛି ଚିନ୍ତା କରୁଥିଲେ ନାଇଁ ଏମିତି ହୁଏ, ଆକ୍ଚୁଆଲି ସିନେମା ଯେମିତି ସବୁ ଦଶନ୍ଧିରେ ବଦଳେ, ଯୁଗ ବଦଳେ 12 ବର୍ଷରେ ଥରେ, ସେମିତି ସିନେମା ବି ବଦଳେ। ବର୍ତ୍ତମାନ ପୁଣି ଥରେ ଆମେ ସେଇ ସତ ଦୁନିଆକୁ ଫେରୁଛେ, ଯେଉଁଟା ସତ ଦେଖିବାକୁ ଆମକୁ ଭଲ ଲାଗୁଛି। ସେଥିପାଇଁ ଆମେ ଏବେ କହୁଛନ୍ତି କିଏ ହିରୋ। ଆଗରୁ ଆମକୁ ଭଲ ଲାଗୁଥିଲା ଦେଖିବା ପାଇଁ ଗ୍ଲାମର ଜାଗାରେ ଘଟଣା କ'ଣ ଘଟୁଛି, ଏବେ ବି ତାହା ଦେଖୁଛେ। ସବୁ ସିନେମା ମିଶିକି ରହିବା, କିଛି ସୋସିଆଲ ମେସେଜ୍ ଥିବା ସିନେମା, କିଛି ଏଣ୍ଟରଟେନମେଣ୍ଟ ସିନେମା, ସବୁ ସିନେମା ରହିବା ଦରକାର। କିନ୍ତୁ ସିନେମାର ହିରୋ ସବୁବେଳେ କାହାଣୀ।